Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ଏବଂ ତା ସହିତ ଏହା କେବେ ଫର୍ମେସନ୍ ହୋଇଥିଲା, ତ ସେ ସବୁଗୁଡ଼ିକ ଏଠାରେ ଆମେ ଡିସ୍କସନ୍ କରିବା। ତ ଏହି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରିଲେଟେଡ଼୍ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ନିହାତି ଦେଖିବାକୁ ମିଳିବ। ଏଥିରୁ ଦୁଇ ତିନିଟି କୋଶ୍ଚିନ୍ ନିହାତି ଆସିଥାଏ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନେମ୍ ତ ଫାର୍ଷ୍ଟ ରହିଛି ୟୁନାଇଟେଡ୍ ନେସନ୍ସ। ତ ୟୁନାଇଟେଡ୍ ନେସନ୍ର ସର୍ଟ ଫର୍ମ ହେଉଛି ୟୁଏନ୍ ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ତ ଏହା ରହିଛି ନ୍ୟୁୟର୍କରେ। ତ ୟୁଏସ୍ଏର ନ୍ୟୁୟର୍କରେ ରହିଛି ୟୁନାଇଟେଡ୍ ନେସନ୍ସର ହେଡ଼କ୍ୱାର୍ଟର ଏବଂ ଏହା କେବେ ଫର୍ମେସନ୍ ହୋଇଥିଲା? 1945ରେ। ତ 1945 ମସିହାରେ ୟୁନାଇଟେଡ୍ ନେସନ୍ ଗଠିତ ହୋଇଥିଲା ଏବଂ ଏହାର ହେଡ଼କ୍ୱାର୍ଟରଟି ରହିଛି ନ୍ୟୁୟର୍କରେ। ନେକ୍ସଟ ରହିଛି FAO, Food and Agriculture Organization. ତ ଏହାର ହେଡ଼କ୍ୱାର୍ଟରଟି ରହିଛି ପାଲାଜୋ FAO, Rome. ତ ଇଟାଲୀର ରୋମ୍ରେ ରହିଛି FAO ବା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର୍ସ ଏବଂ ଏହା ଫର୍ମେସନ୍ ହୋଇଥିଲା 1945ରେ। ତ ନେକ୍ସଟ ରହିଛି ILO ବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଏବଂ ଏହା କେବେ ଫର୍ମେସନ୍ ହୋଇଥିଲା? 1919ରେ। ତ 1919 ମସିହାରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଫର୍ମେସନ୍ ହୋଇଥିଲା ଏବଂ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେନେଭାରେ। Next question, International Civil Aviation Organization ବା ICAO। ତ ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟି ରହିଛି ମଣ୍ଟ୍ରିଲ, କ୍ୱେବେକ୍, କାନାଡ଼ା। ତ କାନାଡ଼ାର ମଣ୍ଟ୍ରିଲ କ୍ୱେବେକ୍ରେ ରହିଛି ICAOର ହେଡ଼କ୍ୱାର୍ଟର ଏବଂ ଏହା ଫର୍ମେସନ୍ ହୋଇଥିଲା 1947ରେ। ନେକ୍ସଟ ରହିଛି ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ୍ ବା IMO। ତ ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟି ରହିଛି ଲଣ୍ଡନରେ। ତ ୟୁକେର ଲଣ୍ଡନରେ ରହିଛି IMOର ହେଡ଼କ୍ୱାର୍ଟର ଏବଂ ଏହା ଫର୍ମେସନ୍ ହୋଇଥିଲା 1959ରେ। ତ ନେକ୍ସଟ ରହିଛି UNHCR ବା United Nation High Commissioner for Refugee. ତ ଏହାର ହେଡ଼କ୍ୱାର୍ଟରଟି ରହିଛି ସୁଇଜରଲ୍ୟାଣ୍ଡର ଜେନେଭାରେ ଆଉ ଏହା ଫର୍ମେସନ୍ ହୋଇଥିଲା 1950ରେ। ତ ନେକ୍ସଟ ରହିଛି Joint United Nations Programme on HIV or AIDS. ତ UNAIDS, ୟୁନେଡ୍ସ ବା Joint United Nation Programme on HIV ବା ଏଡ୍ସ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେନେଭାରେ। ତ ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି UNAIDSର ହେଡ଼କ୍ୱାର୍ଟର ଏବଂ ଏହା ଫର୍ମେସନ୍ ହୋଇଥିଲା 1996ରେ। ନେକ୍ସଟ ରହିଛି UNEC ବା United Nation Atomic Energy Commission. ତ ଏହାର ହେଡ଼କ୍ୱାର୍ଟରଟି ରହିଛି ନ୍ୟୁୟର୍କ ସିଟି, USA ଏବଂ ଏହା ଫର୍ମେସନ୍ ହୋଇଥିଲା 1946ରେ। ତ ନେକ୍ସଟ ରହିଛି United Nations Capital Development Fund ବା UNDF, sorry, UNCDF। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ନ୍ୟୁୟର୍କ ସିଟି, ୟୁଏସ୍ଏରେ। ତ ନେକ୍ସଟ ରହିଛି UNICEF, UNICEF ବା United Nation Children Emergency Fund. ତ ଏଠାରେ ଏମର୍ଜେନ୍ସିଟି ସ୍କିପ୍ ହୋଇଯାଇଛି। ତ United Nation Children Emergency Fund, ତ ଏହାର ହେଡ଼କ୍ୱାର୍ଟରଟି ରହିଛି ନ୍ୟୁୟର୍କ ସିଟି, ୟୁଏସ୍ଏର ଏବଂ ଏହା ଫର୍ମେସନ୍ ହୋଇଥିଲା 1946ରେ। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ରହିଛି UNDP। ତ ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହି UNDPର ହେଡ଼କ୍ୱାର୍ଟର ବାରମ୍ବାର ଏକ୍ଜାମରେ ଆସୁଛି। ତ UNDP ବା United Nations Development Programme। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ନ୍ୟୁୟର୍କ ସିଟି, ୟୁଏସ୍ଏରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1965ରେ। Next question, United Nations Educational, Scientific and Cultural Organization ବା ୟୁନେସ୍କୋ। ତ ୟୁନେସ୍କୋର ହେଡ଼କ୍ୱାର୍ଟରଟି ରହିଛି ପ୍ୟାରିସରେ। ତ ଫ୍ରାନ୍ସର ପ୍ୟାରିସରେ ରହିଛି ୟୁନେସ୍କୋର ହେଡ଼କ୍ୱାର୍ଟର ଏବଂ ଏହା ଫର୍ମେସନ୍ ହୋଇଥିଲା 1946ରେ। ନେକ୍ସଟ ରହିଛି UNEP ବା ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ନାଇରୋବି, କେନ୍ୟାରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1972ରେ। ତ ଦେଖନ୍ତୁ, UNDP, UNESCO ଏବଂ UNEP, ତ ଏ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଏହାର ହେଡ଼କ୍ୱାର୍ଟରଟିକୁ ନିହାତି ମନେ ରଖନ୍ତୁ। ନେକ୍ସଟ ରହିଛି United Nations Human Settlement Programme ବା UN ହାବିଟେଟ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ନାଇରୋବି, କେନ୍ୟା ଏବଂ ଏହା ଫର୍ମେସନ୍ ହୋଇଥିଲା 1978ରେ। ନେକ୍ସଟ ରହିଛି United Nations Industrial Development Organization ବା ୟୁନିଡୋ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଭିଏନା, ଅଷ୍ଟ୍ରିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1985ରେ। ନେକ୍ସଟ ରହିଛି United Nation International Strategy for Disaster Reduction ବା UNISDR। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 2000ରେ। ନେକ୍ସଟ ରହିଛି United Nation Office on Drugs and Crime, UNODC। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଭିଏନା, ଅଷ୍ଟ୍ରିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1997ରେ। ତ ନେକ୍ସଟ ରହିଛି WHO। ତ ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେନେଭାରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1948ରେ। ନେକ୍ସଟ ରହିଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍ ବା WIPO। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1967ରେ। ନେକ୍ସଟ ରହିଛି WFP ବା ୱାର୍ଲଡ ଫୁଡ୍ ପ୍ରୋଗ୍ରାମ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ରୋମ୍, ଇଟାଲୀରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1961ରେ। ତ ନେକ୍ସଟ ରହିଛି ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ୍ ବା WMO। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ ଏବଂ ଏହା କେବେ ଫର୍ମେସନ୍ ହୋଇଥିଲା? 1950ରେ। ନେକ୍ସଟ ରହିଛି ୱାର୍ଲଡ ଟୁରିଜମ୍ ଅର୍ଗାନାଇଜେସନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ମାଦ୍ରିଦ, ସ୍ପେନରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1957ରେ। ନେକ୍ସଟ ରହିଛି IRC ବା ଇଣ୍ଟରନ୍ୟାସନାଲ ରେସ୍କ୍ୟୁ କମିଟି। ଏହାର ହେଡ଼କ୍ୱାର୍ଟରଟି ରହିଛି ନ୍ୟୁୟର୍କ ସିଟି, ୟୁନାଇଟେଡ୍ ଷ୍ଟେଟ୍ରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1933ରେ। ତ ନେକ୍ସଟ ରହିଛି ପଲିଟିକାଲ ଆଣ୍ଡ ଇକୋନୋମିକାଲ ଅର୍ଗାନାଇଜେସନ୍। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ୟୁରୋପିଆନ୍ ୟୁନିୟନ୍ ବା EU। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ବ୍ରୁସେଲ୍ସରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1958ରେ। ତାପରେ ନେକ୍ସଟ ରହିଛି ACP ବା African, Caribbean and Pacific Group of State। ଏହାର ହେଡ଼କ୍ୱାର୍ଟରଟି ରହିଛି ବ୍ରୁସେଲ, ବେଲଜିୟମରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1975ରେ। ନେକ୍ସଟ ରହିଛି ଆଫ୍ରିକାନ୍ ୟୁନିୟନ୍ ବା AU। ଏହାର ହେଡ଼କ୍ୱାର୍ଟରଟି ରହିଛି ଆଦିସ୍, ଜୋହାନ୍ସବର୍ଗରେ ଏବଂ ଏହା ଫର୍ମେସନ୍ ହୋଇଥିଲା 2001ରେ। ତ ନେକ୍ସଟ ରହିଛି ଏସିଆ ପେସିଫିକ୍ ଇକୋନୋମିକ୍ କୋଅପରେସନ୍ ବା ଆପେକ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ସିଙ୍ଗାପୁର ଏବଂ ଏହା ଫର୍ମେସନ୍ ହୋଇଥିଲା 1905ରେ। ତ ଏଠାରେ ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ହିଁ କହିଦେଉଛି ଏବଂ ବାକି ଗୁଡ଼ିକ ସ୍କିପ୍ କରିଦେଉଛି। ନେକ୍ସଟ ରହିଛି ASEAN, Association of South East Asian Nation। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜାକର୍ତ୍ତା, ଇଣ୍ଡୋନେସିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1967ରେ। ତ ନେକ୍ସଟ ରହିଛି କ୍ୟାରିବିଆନ୍ କମ୍ୟୁନିଟି ବା କେରିକମ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜର୍ଜଟାଉନ୍, ଗୁଏନାରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1973ରେ। ନେକ୍ସଟ ରହିଛି ସେଣ୍ଟ୍ରାଲ ଆମେରିକାନ୍ ପାର୍ଲିଆମେଣ୍ଟ, ତ ପାର୍ଲସେନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଗୁଆଟେମାଲା ସିଟି ଏବଂ ଏହା ଫର୍ମେସନ୍ ହୋଇଥିଲା 1980ରେ। ନେକ୍ସଟ ରହିଛି କମନୱେଲ୍ଥ ଅଫ୍ ନେସନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1926ରେ। ନେକ୍ସଟ ରହିଛି Commonwealth of Independent State, CIS। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ମସ୍କୋ, ରୁଷିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1991ରେ। ନେକ୍ସଟ ରହିଛି କାଉନସିଲ୍ ଅଫ୍ ୟୁରୋପ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଷ୍ଟ୍ରାସବର୍ଗ, ଫ୍ରାନ୍ସରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1949ରେ। ନେକ୍ସଟ ରହିଛି ଇଷ୍ଟ ଆଫ୍ରିକାନ୍ କମ୍ୟୁନିଟି। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଆରୁଷା ଏବଂ ଏହା ଫର୍ମେସନ୍ ହୋଇଥିଲା 1967ରେ। ନେକ୍ସଟ ରହିଛି Economic Community of West African State। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଆବୁଜା, ନାଇଜେରିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1975ରେ। ନେକ୍ସଟ ରହିଛି European Free Trade Association, EFTA। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ ଆଉ ଏହା ଫର୍ମେସନ୍ ହୋଇଥିଲା 1960ରେ। ନେକ୍ସଟ ରହିଛି GCC ବା ଗଲ୍ଫ କୋଅପରେସନ୍ କାଉନସିଲ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ରିୟାଦ, ସାଉଦି ଆରବିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1981ରେ। ନେକ୍ସଟ ରହିଛି ଇଣ୍ଡିଆନ୍ ଓସିଆନ୍ କମିଶନ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ପର୍ଟ ଲୁଇସ୍, ମରିସିୟସରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1982ରେ। ନେକ୍ସଟ ରହିଛି Organisation for Economic Cooperation and Development। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ପ୍ୟାରିସ୍, ଫ୍ରାନ୍ସରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1948ରେ। ନେକ୍ସଟ ରହିଛି Organisation for Security and Cooperation in Europe। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଭିଏନା, ଅଷ୍ଟ୍ରିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1973ରେ। ନେକ୍ସଟ ରହିଛି ଅର୍ଗାନାଇଜେସନ୍ ଅଫ୍ ଆମେରିକାନ୍ ଷ୍ଟେଟ୍ ବା OAS। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ୱାଶିଂଟନ୍ DC ଏବଂ ଏହା ଫର୍ମେସନ୍ ହୋଇଥିଲା 1948ରେ। ନେକ୍ସଟ ରହିଛି Organisation of Eastern Caribbean State। ତ ଏହାର ହେଡ଼କ୍ୱାର୍ଟରଟି ରହିଛି କ୍ୟାସିସ୍, ସେଣ୍ଟ ଲୁସିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1981ରେ। ନେକ୍ସଟ ରହିଛି ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେଦା, ସାଉଦି ଆରବ ଏବଂ ଏହା ଫର୍ମେସନ୍ ହୋଇଥିଲା 1969ରେ। ନେକ୍ସଟ ରହିଛି SAARC, SAARC, ତ South Asian Association for Regional Cooperation। ତ ଏହି ସାର୍କର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମରେ ଆସିଥାଏ ଏବଂ ଏହାର ହେଡ଼କ୍ୱାର୍ଟର ମଧ୍ୟ ଏକ୍ଜାମରେ ଦେଖିବାକୁ ମିଳିଥାଏ। ତ ଏହାକୁ ନିହାତି ମନେ ରଖନ୍ତୁ। ତ ସାର୍କର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? କାଠମାଣ୍ଡୁ, ନେପାଳରେ ଆଉ ଏହା ଫର୍ମେସନ୍ ହୋଇଥିଲା 1985ରେ। ନେକ୍ସଟ ରହିଛି Southern African Development Community, SADC। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଗାବୋରୋନ୍, ବୋଟସୱାନାରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1992ରେ। ନେକ୍ସଟ ରହିଛି Union of South American Nation, USAN। ତ ଏହାର ହେଡ଼କ୍ୱାର୍ଟରଟି ରହିଛି କ୍ୱିଟୋ, ଇକ୍ୱେଡରରେ ଏବଂ ଏହା ଫର୍ମେସନ୍ ହୋଇଥିଲା 2004ରେ। ନେକ୍ସଟ ରହିଛି Unrepresented Nations and Peoples Organization, UNPO। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ହଗ୍, ନେଦରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1991ରେ। ନେକ୍ସଟ ରହିଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା WTO। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1995ରେ। ତ ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ନେକ୍ସଟ ରହିଛି Economic and Social Commission for Asia and the Pacific, ESCAP। ଏହାର ହେଡ଼କ୍ୱାର୍ଟରଟି ରହିଛି ବ୍ୟାଙ୍କକ୍, ଥାଇଲାଣ୍ଡରେ ଏବଂ ଏହା ଏଷ୍ଟାବ୍ଲିଶ ହୋଇଥିଲା 1947ରେ। ତ ନେକ୍ସଟ ରହିଛି ମିଲିଟାରୀ ଅର୍ଗାନାଇଜେସନ୍। ଫାର୍ଷ୍ଟ ଅର୍ଗାନାଇଜେସନ୍ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ବା ନେଟୋ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ବ୍ରୁସେଲ୍ସ, ବେଲଜିୟମରେ ଆଉ ଏହା କେବେ ଫର୍ମେସନ୍ ହୋଇଥିଲା? 1949ରେ। ତ ନେକ୍ସଟ ରହିଛି ESDP ବା European Security and Defence Policy। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ପ୍ୟାରିସରେ। ତ ନେକ୍ସଟ ରହିଛି ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ବା SCO। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ବେଜିଂ, ଚାଇନାରେ ଏବଂ ଏହା କେବେ ଫର୍ମେସନ୍ ହୋଇଥିଲା? 1996ରେ। ନେକ୍ସଟ ରହିଛି CSTO ବା କଲେକ୍ଟିଭ୍ ସିକ୍ୟୁରିଟି ଟ୍ରିଟି ଅର୍ଗାନାଇଜେସନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ମସ୍କୋ, ରୁଷିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1992ରେ। ନେକ୍ସଟ ରହିଛି ପିସ୍ ଆଣ୍ଡ ସିକ୍ୟୁରିଟି କାଉନସିଲ୍ ବା PSC। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଆଦିସ୍ ଆବାବା। ତ ନେକ୍ସଟ ରହିଛି ଫାଇନାନ୍ସିଆଲ ଅର୍ଗାନାଇଜେସନ୍। ତ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ। ତ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ୱାସିଂଟନ DC, United ଷ୍ଟେଟ୍ରେ ଆଉ ଏହା ଫର୍ମେସନ୍ ହୋଇଥିଲା 1944ରେ। ତ ୱାର୍ଲଡ ବ୍ୟାଙ୍କ, ତ ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଏହାର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ୱାସିଂଟନ DC, United ଷ୍ଟେଟ୍ରେ ଆଉ ଏହା ଫର୍ମେସନ୍ ହୋଇଥିଲା 1944ରେ। ନେକ୍ସଟ ରହିଛି African Development Bank, AFDC, sorry, AFDB। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଆବିଜାନ, ଆଇଭରି କୋଷ୍ଟ ଆଣ୍ଡ ଟୁନିସ୍, ଟୁନିସିଆ। ତ ଏହାର ଷ୍ଟାଚ୍ୟୁଟାରୀ ହେଡ଼କ୍ୱାର୍ଟର ରହିଛି ଆବିଜାନ, ଆଇଭୋରି କୋଷ୍ଟ ଏବଂ ଏହା ଟେମ୍ପୋରାରୀ ହେଡ଼କ୍ୱାର୍ଟର ହେଉଛି ଟୁନିସ୍, ଟୁନିସିଆ। ଆଉ ଏହା କେବେ ଫର୍ମେସନ୍ ହୋଇଥିଲା? 1963ରେ। ନେକ୍ସଟ ରହିଛି ADB ବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ମେଟ୍ରୋ ମାନିଲାରେ, ଫିଲିପାଇନ୍ସ। ମେଟ୍ରୋ ମାନିଲା, ଫିଲିପାଇନ୍ସରେ ରହିଛି ADBର ହେଡ଼କ୍ୱାର୍ଟର ଏବଂ ଏହା ଫର୍ମେସନ୍ ହୋଇଥିଲା 1966ରେ। ନେକ୍ସଟ ରହିଛି EBRD। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଲଣ୍ଡନ। ତ EBRDର ଫୁଲ୍ ଫର୍ମଟି ହେଉଛି European Bank for Reconstruction and Development। ଆଉ ଏହାର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ଲଣ୍ଡନରେ। ଆଉ ଏହା କେବେ ଫର୍ମେସନ୍ ହୋଇଥିଲା? 1991ରେ। ନେକ୍ସଟ ରହିଛି IDB ବା ଇଣ୍ଟର ଆମେରିକାନ ଡେଭଲପମେଣ୍ଟ ବ୍ୟାଙ୍କ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ୱାସିଂଟନ DCରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1959ରେ। ନେକ୍ସଟ ରହିଛି IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ୱାସିଂଟନ DCରେ ଆଉ ଏହା ଫର୍ମେସନ୍ ହୋଇଥିଲା 1945ରେ। ତ IDB ଏବଂ IMF, ତ ଏ ଦୁଇଟିର ହେଡ଼କ୍ୱାର୍ଟର ରହିଛି ୱାସିଂଟନ DC। Next ରହିଛି ଇସଲାମିକ୍ ଡେଭଲପମେଣ୍ଟ ବ୍ୟାଙ୍କ ବା IDB। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେଦା, ସାଉଦି ଆରବରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1973ରେ। ତ ନେକ୍ସଟ ରହିଛି IFAD, International Fund for Agricultural Development। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ରୋମ୍, ଇଟାଲୀରେ ଆଉ ଏହା ଫର୍ମେସନ୍ ହୋଇଥିଲା 1977ରେ। ନେକ୍ସଟ ରହିଛି ବ୍ୟାଙ୍କ ଫର୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟ ବା BIS। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ବେସେଲ, ସୁଇଜରଲ୍ୟାଣ୍ଡରେ। ଆଉ ଏହା ଫର୍ମେସନ୍ ହୋଇଥିଲା 1930ରେ। ନେକ୍ସଟ ରହିଛି Black Sea Trade and Development Bank, BSTDB। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଥେସାଲୋନିକି, ଗ୍ରୀକରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1997ରେ। ନେକ୍ସଟ ରହିଛି CDB ବା କ୍ୟାରିବିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ବ୍ରିଜଟାଉନ୍, ବାର୍ବାଡୋସରେ ଆଉ ଏହା ଫର୍ମେସନ୍ ହୋଇଥିଲା 1969ରେ। ନେକ୍ସଟ ରହିଛି ନର୍ଡିକ୍ ଡେଭଲପମେଣ୍ଟ ଫଣ୍ଡ ବା NDF। ଏହାର ହେଡ଼କ୍ୱାର୍ଟରଟି ରହିଛି ହେଲସିଙ୍କି, ଫିନଲାଣ୍ଡରେ ଆଉ ଏହା କେବେ ଫର୍ମେସନ୍ ହୋଇଥିଲା? 1989ରେ। ନେକ୍ସଟ ରହିଛି ନର୍ଡିକ୍ ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ହେଲସିଙ୍କି, ଫିନଲାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1970ରେ। ନେକ୍ସଟ ରହିଛି ୟୁରୋପିଆନ୍ ସେଣ୍ଟ୍ରାଲ ବ୍ୟାଙ୍କ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଫ୍ରାଙ୍କଫର୍ଟ, ଜର୍ମାନୀରେ ଆଉ ଏହା ଫର୍ମେସନ୍ ହୋଇଥିଲା 1998ରେ। ତ ନେକ୍ସଟ ରହିଛି ସ୍ପୋର୍ଟସ୍ ଫେଡେରେସନ୍, ତ ଏସିଆନ୍ ଫୁଟବଲ କନଫେଡେରେସନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି କୁଆଲାଲୁମ୍ପୁର, ମାଲେସିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1954ରେ। ନେକ୍ସଟ ରହିଛି କନଫେଡେରେସନ୍ ଅଫ୍ ଆଫ୍ରିକାନ୍ ଫୁଟବଲ ବା CAF। ତ ଏହା ଫର୍ମେସନ୍ ହୋଇଥିଲା 1957ରେ ଆଉ ଏହା କେଉଁଠାରେ ରହିଛି? ଇଜିପ୍ଟରେ। ନେକ୍ସଟ ରହିଛି Confederation of North Central American and Caribbean Association Football। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ମିଆମି, ଫ୍ଲୋରିଡ଼ାରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1961ରେ। ନେକ୍ସଟ ରହିଛି ସାଉଥ ଆମେରିକାନ୍ ଫୁଟବଲ କନଫେଡେରେସନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଲୁକ୍ୟୁ, ପାରାଗୁଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1916ରେ। ନେକ୍ସଟ ରହିଛି ଓସିନିଆ ଫୁଟବଲ କନଫେଡେରେସନ୍ ବା OFC। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଅକଲାଣ୍ଡ, ନ୍ୟୁଜିଲାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1966ରେ। ନେକ୍ସଟ ରହିଛି Union of European Football Association, UEFA। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ନାୟନ, ସୁଇଜରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1954ରେ। ତ ନେକ୍ସଟ ରହିଛି ୱାର୍ଲଡ ଚେସ୍ ଫେଡେରେସନ୍ ବା FIDE। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଏଥେନ୍ସ, ଗ୍ରୀକରେ ଏବଂ ଏହା ଫର୍ମେସନ୍ କେବେ ହୋଇଥିଲା? 1924ରେ। ନେକ୍ସଟ ରହିଛି FIFA, International Federation of Association Football। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜୁରିଚ, ସୁଇଜରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1904ରେ। ତାପରେ ନେକ୍ସଟ ରହିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ICC। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଦୁବାଇ, ୟୁନାଇଟେଡ୍ ଆରବ ଏମିରେଟ୍ସରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1909ରେ। ତ ନେକ୍ସଟ ରହିଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ବା IOC। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଲାଉସେନ୍, ସୁଇଜରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1894ରେ। ତ ନେକ୍ସଟ ରହିଛି IPC ବା ଇଣ୍ଟରନ୍ୟାସନାଲ ପାରାଲିମ୍ପିକ୍ କମିଟି। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ବର୍ନ, ଜର୍ମାନୀରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1989ରେ। ନେକ୍ସଟ ରହିଛି World Rugby, International Rugby Football Board। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଡବଲିନ୍, ଆୟାରଲାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1886ରେ। ତାପରେ ନେକ୍ସଟ ରହିଛି କମନୱେଲ୍ଥ ଗେମ୍ସ ଫେଡେରେସନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1930ରେ। ତ ନେକ୍ସଟ ରହିଛି ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ୍ ବା ITF। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1913ରେ। ତ ନେକ୍ସଟ ରହିଛି ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି କୁଆଲାଲୁମ୍ପୁର, ମାଲେସିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1934ରେ। ତ ନେକ୍ସଟ ରହିଛି ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ ବା FIH। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଲାଇସେନ୍, ସୁଇଜରଲ୍ୟାଣ୍ଡରେ। ଆଉ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଏଫଆଇଏଚ୍ର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ଲାଉସେନ୍, ସୁଇଜରଲ୍ୟାଣ୍ଡରେ। ଆଉ ଏହା ଫର୍ମେସନ୍ ହୋଇଥିଲା 1924ରେ। ତ ଏଫଆଇଏଚ୍ କେବେ ଫର୍ମେସନ୍ ହୋଇଥିଲା? 1924ରେ। ତ ନେକ୍ସଟ ରହିଛି financial organisation, European Space Agency, ESA। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ପ୍ୟାରିସ୍, ଫ୍ରାନ୍ସରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1975ରେ। ତ ନେକ୍ସଟ ରହିଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ବାଙ୍ଗାଲୋରରେ ଏବଂ ଏହା କେବେ ଫର୍ମେସନ୍ ହୋଇଥିଲା? 1969ରେ। ତ ନେକ୍ସଟ ରହିଛି ନାସା ବା National Aeronautics and Space Administration। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ୱାସିଂଟନ୍ ଡିସି, ୟୁଏସ୍ଏରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1958ରେ। ତାପରେ ନେକ୍ସଟ ରହିଛି UKSA, United Kingdom Space Agency। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ସ୍ୱିଡନ୍, ୱେଲ୍ସରେ ଏବଂ ଏହା ଫର୍ମେସନ୍ ହୋଇଥିଲା 2010ରେ। ତ ନେକ୍ସଟ ରହିଛି China National Space Administration ବା CNSA। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ବେଜିଂ, ଚାଇନାରେ ଏବଂ ଏହା କେବେ ଫର୍ମେସନ୍ ହୋଇଥିଲା? 1993ରେ। ତ ନେକ୍ସଟ ରହିଛି ରୁଷିଆନ୍ ଫେଡେରାଲ ସ୍ପେସ୍ ଏଜେନ୍ସି। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ମସ୍କୋ, ରୁଷିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1992ରେ। ତ ନେକ୍ସଟ ରହିଛି ଫ୍ରେଞ୍ଚ ସ୍ପେସ୍ ଏଜେନ୍ସି। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ପ୍ୟାରିସ୍, ଫ୍ରାନ୍ସରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1961ରେ। ନେକ୍ସଟ ରହିଛି JAXA, Japan Aerospace Exploration Agency। ତ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି, ଏହାର ହେଡ଼କ୍ୱାର୍ଟରଟି ରହିଛି ଟୋକିଓ, ଜାପାନରେ ଏବଂ ଏହା ଫର୍ମେସନ୍ ହୋଇଥିଲା 2003ରେ। ତ ନେକ୍ସଟ ରହିଛି ଜର୍ମାନ ଏରୋସ୍ପେସ୍ ସେଣ୍ଟର। ତ ଏହାର ହେଡ଼କ୍ୱାର୍ଟରଟି ରହିଛି କୋଲୋନରେ ଏବଂ ଏହା କେବେ ଫର୍ମେସନ୍ ହୋଇଥିଲା? 1969ରେ। ତ ନେକ୍ସଟ ରହିଛି ଇଟାଲିଆନ୍ ସ୍ପେସ୍ ଏଜେନ୍ସି। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ରୋମ୍, ଇଟାଲୀରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1988ରେ। ତ ନେକ୍ସଟ ରହିଛି କଲମ୍ବୋ ପ୍ଲାନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି କଲମ୍ବୋ, ଶ୍ରୀଲଙ୍କାରେ ଏବଂ ଏହା ଫର୍ମେସନ୍ କେବେ ହୋଇଥିଲା? 1950ରେ। ତ ନେକ୍ସଟ ରହିଛି ଆଣ୍ଟାର୍କଟିକ୍ ଟ୍ରିଟି ସିଷ୍ଟମ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ୱାସିଂଟନ୍ ଡିସି, ୟୁଏସ୍ଏରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1959ରେ। ତ ନେକ୍ସଟ ରହିଛି International Committee of the Red Cross। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1863ରେ। ତ ନେକ୍ସଟ ରହିଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ହେଗ୍, ନେଦରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1945ରେ। ତ ନେକ୍ସଟ ରହିଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ବା ICC। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ହେଗ୍, ନେଦରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1998ରେ। ତ ନେକ୍ସଟ ରହିଛି ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ୍ ବା ଇଣ୍ଟରପୋଲ। ତ ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଲାୟନ, ଫ୍ରାନ୍ସରେ ଏବଂ ଏହା କେବେ ଫର୍ମେସନ୍ ହୋଇଥିଲା? 1923ରେ। ତ ନେକ୍ସଟ ରହିଛି International Federation of Red Cross and Red Crescent Societies। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1919ରେ। ତ ନେକ୍ସଟ ରହିଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ମାଇଗ୍ରେସନ୍। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1951ରେ। ତ ନେକ୍ସଟ ରହିଛି International Centre for Migration Policy Development। ତ ଏହାର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ଭିଏନା, ଅଷ୍ଟ୍ରିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1993ରେ। ତ ନେକ୍ସଟ ରହିଛି Organisation for the Prohibition of Chemical Weapons। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ହେଗ୍, ନେଦରଲ୍ୟାଣ୍ଡରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1997ରେ। ତ ନେକ୍ସଟ ରହିଛି Organisation of the Petroleum Exporting Countries। ତ ଏହାର ହେଡ଼କ୍ୱାର୍ଟରଟି ରହିଛି ଭିଏନା, ଅଷ୍ଟ୍ରିଆରେ ଏବଂ ଏହା ଫର୍ମେସନ୍ ହୋଇଥିଲା 1960ରେ।
ତାପରେ ୱାର୍ଲଡ ଟଏଲେଟ୍ ଅର୍ଗାନାଇଜେସନ୍, ଏହାର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ସିଙ୍ଗାପୁରରେ। ଏବଂ ଏହା କେବେ ଫର୍ମେସନ୍ ହୋଇଥିଲା? 2001ରେ।